ନ୍ୟୁଜ୍ ଓଡ଼ିଶାକୁ ସ୍ୱାଗତ। ପୁରୀ ଜିଲ୍ଲା ଅନ୍ତର୍ଗତ ସତ୍ୟବାଦୀ ବ୍ଲକ ଅଧୀନସ୍ଥ ମହୁରା ଗ୍ରାମ ପଞ୍ଚାୟତର ଡାଙ୍ଗୁରା ଗ୍ରାମର ଧନୀ ଭୋଇ ନାମକ ଜଣେ ଗରିବ ହିତାଧିକାରୀଙ୍କୁ ସରକାରଙ୍କ ଠାରୁ ବିଜୁ ପକ୍କା ଘର ଯୋଜନା 1,48,128 ଟଙ୍କାର କାର୍ଯ୍ୟାଦେଶ ପାଇଥିଲେ। ପ୍ରଥମ କିସ୍ତିର ବିଲ୍ 20,000 ଟଙ୍କାର ଉଠାଣ କରି ଉକ୍ତ ଗରିବ ହିତାଧିକାରୀଟି ସରକାରଙ୍କ ନିୟମ ଅନୁଯାୟୀ ଘର କରି ଦ୍ୱିତୀୟ ବିଲ୍ ନେବା ପାଇଁ ପଞ୍ଚାୟତ ନିର୍ବାହୀ ଅଧିକାରୀ, ସରପଞ୍ଚ ଓ ନୋମିନିଙ୍କ ଠାରୁ ଧରି ମଣ୍ଡଳ ଉନ୍ନୟନ ଅଧିକାରୀଙ୍କ ପର୍ଯ୍ୟନ୍ତ ଗୁହାରି କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ବିଲ୍ ପାଇ ପାରିନାହାନ୍ତି। କାରଣ ଉକ୍ତ ପଞ୍ଚାୟତ ନୋମିନି ଓ ଭିଏଲଡବ୍ଲ୍ୟୁଙ୍କୁ ଲାଞ୍ଚ ଦେଇ ପାରୁନଥିବା ହେତୁ ଏହି ବିଲ୍ ହେଉନାହିଁ ବୋଲି ଅଭିଯୋଗ ହୋଇଛି।
ପୁରୀ ଜିଲ୍ଲାର ସତ୍ୟବାଦୀ ବ୍ଲକ ଅନ୍ତର୍ଗତ ମହୁରା ଗ୍ରାମ ପଞ୍ଚାୟତର ଡାଙ୍ଗୁରା ଗ୍ରାମରେ ବର୍ତ୍ତମାନ ଆମେ ଉପସ୍ଥିତ ରହିଛୁ। ଆମ ଗହଣରେ ଏମିତି ଜଣେ ଅଭିଯୋଗ ରହିଛନ୍ତି, ଯାହାଫଳରେ ସେ ନାନା ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେ କେଉଁ ତାଙ୍କର ସମସ୍ୟା ରହିଛି, ସେ ବିଷୟ ତାଙ୍କ ମୁହଁରୁ ଆମେ ଶୁଣିବା ସିଧାସଳଖ ଭାବରେ। ଆପଣଙ୍କ ନାଁଟା କ'ଣ?
ଧନୀ ଭୋଇ।
ଧନୀ ଭୋଇ।
ଆଜ୍ଞା।
ଯେ ଆପଣଙ୍କର ପ୍ରୋବ୍ଲେମଟା କ'ଣ ହେଇଛି କୁହନ୍ତୁ?
ଆଜ୍ଞା, 2 ବର୍ଷ 3 ବର୍ଷ ହେଲାଣି, ପଇସା ପତ୍ର ଆସୁନି। ଆଉ 20,000 ମାତ୍ର ଦେଇଛନ୍ତି, ଆଉ ପଇସା ବିଲ୍ କରୁନାହାନ୍ତି।
20,000 ଟଙ୍କା ବିଲ୍ ଦେଇଛନ୍ତି। କେତେ ହଜାର, କେତେ ଲକ୍ଷ ଟଙ୍କାର ୱାର୍କ ଅର୍ଡର ପାଇଛନ୍ତି? 1.5 ଲକ୍ଷ ଟଙ୍କାର କାର୍ଯ୍ୟାଦେଶ ଆପଣ ପାଇଛନ୍ତି। କେତେ ଦିନ ହେଲେ ପାଇଲେଣି ଆପଣ ଆଜି?
ଏ ହେଇଗଲାଣି 6-7 ମାସ ହେଲାଣି।
6-7 ମାସ ହେଲାଣି କାର୍ଯ୍ୟାଦେଶ ପାଇଲେଣି, କିନ୍ତୁ ଆପଣଙ୍କୁ ଆଜି ପର୍ଯ୍ୟନ୍ତ କୌଣସି ବିଲ୍ ହେଇପାରୁନି।
ବିଲ୍ ହେଇପାରୁନି।
ଆଚ୍ଛା, ଯେ କାହିଁକି ବିଲ୍ ହେଇପାରୁନି ବୋଲି କ'ଣ ଭାବୁଛ? କାହିଁକି ହଉନି ବୋଲି ଆପଣଙ୍କ ବିଲ୍?
ହଉନି ବୋଲି ତିନି ଚାରି ଥର ଦୌଡ଼ି ଦୌଡ଼ିକା ଲୋକ ସାକେପାଳରୁ ଜିଲ୍ଲା ଘର ଏମିତି ହଉନ୍ତି, ଆଉ ନମିନିକି ଆଉ ୱାର୍ଡ଼ ମେମ୍ବରକୁ କହିଲେ ସେ ବି କିଛି ବୁଝାନ୍ତି। ସେ ଖାଲି କହନ୍ତି କାଗଜପତ୍ର ନେଇକି ନମିନି ବି ଏଠେଇକି ଯାଅ।
କେତେଟା ବିଲ୍ ପାଇଛନ୍ତି?
ଗୋଟିଏ 20,000 ପାଇଛି।
20,000 ପାଇଛନ୍ତି। ଆଉ ବିଲ୍ ଯୋଉ ଦ୍ୱିତୀୟ ବିଲ୍ ପାଇଁ ଯାଉଛ, ସେ ଆପଣଙ୍କ ହାତରେ ଖେଳୁଛନ୍ତି?
ହଁ।
ଯେ କ'ଣ ଆପଣଙ୍କୁ ଲାଞ୍ଚ ଫାଞ୍ଚ ମାଗୁଛନ୍ତି କି?
ଆଜ୍ଞା, ପଇସା କଥା କହନ୍ତି, ପଇସା ଟଙ୍କା 500 ଦେଲେ ଯାଇକି ସେ ତମର।
କିଏ କହୁଛି ଏ କଥା?
ସେ ଜିଲ୍ଲା ନମିନି ଆଉ ହଉଛି ଜିଲ୍ଲା
BLW। ବିଏଲଡବ୍ଲ୍ୟୁ ଯୋଉ ବ୍ଲକ ଅଫିସର ଯୋଉ ସେ କହୁଛନ୍ତି?
ହଁ।
ଯେ କହୁଛନ୍ତି ଆମକୁ 500 ଟଙ୍କା ଲାଞ୍ଚ ଦେଲେ ଆମେ ଦ୍ୱିତୀୟ ବିଲ୍ କରିବୁ।
ସେ କହନ୍ତି ପଇସା ଟଙ୍କା 500 ଯଦି ତାଙ୍କ ହାତକୁ ଦବ, ସେ ତାହେଲେ ତମର ବିଲ୍ କରିବେ।
ଆଚ୍ଛା, ଆପଣଙ୍କୁ ଦେଇପାରୁନାହାନ୍ତି ବୋଲି ସେ କରିପାରୁନାହାନ୍ତି।
ଆଜି ପଛରେ ଲୋକଙ୍କର ଆସିକିରି ହେଲାଣି, କିନ୍ତୁ ହେଇପାରୁନି।
ଅଭିଯୋଗକାରୀଙ୍କର ଅଭିଯୋଗ ପ୍ରତିକ୍ରିୟା ଏଇଭଳି ଭାବରେ ଆପଣ ସିଧାସଳଖ ଭାବରେ ଶୁଣିପାରିଲେ, ଜାଣିପାରିଲେ, ଯାହାଫଳରେ ଗରିବ ହିତାଧିକାରୀଟି ଆଜିକି ଦୀର୍ଘ 26/11/2016ରୁ ବିଜୁ ପକ୍କା ଘର ଯୋଜନାର କାର୍ଯ୍ୟାଦେଶ 1.5 ଲକ୍ଷ ଟଙ୍କାର କାର୍ଯ୍ୟାଦେଶ ପାଇଛନ୍ତି। କିନ୍ତୁ ଆଜି ପ୍ରଥମ ବିଲ୍ 20,000 ଟଙ୍କା ହେଇଛି, ଦିଆଯାଇଛି ହିତାଧିକାରୀକୁ, ଯାହାଫଳରେ ସେ ଘର ଏଇ ଘର ସବୁ କାମ କରିଛନ୍ତି, ଯାହାଫଳରେ ଆଉ ଦ୍ୱିତୀୟ ବିଲ୍ କୌଣସି ଆଜି ପର୍ଯ୍ୟନ୍ତ ହୋଇପାରୁନାହିଁ। ଯେ କହୁଛନ୍ତି ଯେ ବର୍ତ୍ତମାନ ଯେ ଆମକୁ 500 ଟଙ୍କା ଲାଞ୍ଚ ଦେଲେ ଯାହାଫଳରେ ଆମେ ଦ୍ୱିତୀୟ ବିଲ୍ କରିବୁ ବୋଲି। ଯେ କାହିଁକି ଏଭଳି ସରକାର ଅଫିସର ଠାରୁ ଧରିକିରି ପଞ୍ଚାୟତ ଅଧିକାରୀ ପର୍ଯ୍ୟନ୍ତ କାହିଁକି ଏଭଳି ହୀନ କାମ କରୁଛନ୍ତି, ତାହା ମଧ୍ୟ ସାଧାରଣରେ ପ୍ରଶ୍ନବାଚକ ସୃଷ୍ଟି କରିଛି। ତେଣୁକରି ତୁରନ୍ତ ପୁରୀ ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣରେ ଦାବି କରାଯାଉଛି।
ଶେଷରେ ଭାଗ୍ୟକୁ ଆଦରି ଏହି ଗରିବ ହିତାଧିକାରୀ ପଡ଼ି ରହିଛନ୍ତି ବୋଲି ଅଭିଯୋଗ ହୋଇଛି। ତେଣୁ ଖୁବ୍ ଶୀଘ୍ର ପୁରୀ ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣରେ ଦାବି ହେଉଛି।
ସତ୍ୟବାଦୀ ବ୍ଲକରୁ ବ୍ୟୁରୋ ଚିଫ୍ ମନୋଜ କୁମାର ସେଠୀ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।
ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଅଧୀନସ୍ଥ ମହୁରା ଗ୍ରାମ ପଞ୍ଚାୟତର ଡାଙ୍ଗୁରା ଗ୍ରାମର ରଞ୍ଜୁକ୍ତା ସାହୁ, ସୁନାମଣି ସାହୁ ଓ ଅରକ୍ଷିତ ସାହୁ ତିନି ଜଣ ଗରିବ ହିତାଧିକାରୀଙ୍କୁ ସରକାରଙ୍କ ଲୋକାଭିମୁଖୀ ଯୋଜନାରୁ ଖଣ୍ଡାଏ ବାସଗୃହ ନ ପାଇ ଆଜି ପର୍ଯ୍ୟନ୍ତ ନିରାଶ ହୋଇ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି। କାରଣ ପଞ୍ଚାୟତର କୁଜିନେତାମାନଙ୍କ ଚକ୍ରାନ୍ତ ଯୋଗୁଁ ସରକାରଙ୍କ ଲୋକହିତର ଯୋଜନା ପାଇପାରୁନାହାନ୍ତି ବୋଲି ଅଭିଯୋଗ ହୋଇଛି। ଏବଂ ଅରକ୍ଷିତ ସାହୁଙ୍କ ବୟସ 65 ବର୍ଷ ହୋଇଥିଲେ ମଧ୍ୟ ଭତ୍ତା ବି ମିଳୁନଥିବା ଜାଣିବାକୁ ମିଳିଛି। ତେଣୁ ଖୁବ୍ ଶୀଘ୍ର ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ପାଇଁ ସାଧାରଣରେ ଦାବି କରାଯାଇଛି।
ପୁରୀ।
ପୁରୀ ଜିଲ୍ଲାର ସତ୍ୟବାଦୀ ବ୍ଲକ ଅନ୍ତର୍ଗତ ମହୁରା ଗ୍ରାମ ପଞ୍ଚାୟତର ଡାଙ୍ଗୁରା ଗ୍ରାମରେ ବର୍ତ୍ତମାନ ଆମେ ଉପସ୍ଥିତ ରହିଛୁ। ଏ ଆମ ମହଲରେ ଏମିତି ଜଣେ ଅଭିଯୋଗକାରୀ ରହିଛନ୍ତି ସବୁ, ତାଙ୍କର ଅଭିଯୋଗ କ'ଣ ରହିଛି ସେ ବିଷୟରେ ତାଙ୍କର ମତାମତ ବୁଝିବା। ଆପଣଙ୍କ ନାଁଟା କ'ଣ?
ରଞ୍ଜୁଲତା, ରଞ୍ଜିତା ସାହୁ।
ରଞ୍ଜୁକ୍ତା ସାହୁ।
ଆଜ୍ଞା।
ଯେ ଆପଣଙ୍କର ଅଭିଯୋଗ କ'ଣ ରହିଛି?
ଆମେ ଆଜ୍ଞା ଏମିତି ହଇରାଣରେ ଚଳୁଛୁ। ଆମକୁ ଇନ୍ଦିରାବାସ ଦଉନାହାନ୍ତି। 10-11 ବର୍ଷ ହେଲା ଆମେ ଭଙ୍ଗା କୁଡ଼ିଆରେ ପଡ଼ିଛୁ ଜରି ବାନ୍ଧିକିରି। ଆଉ ଆମକୁ ଟିକେ ଆପଣ ଦୟା କରିବେ। ଆଉ ଆମ ପିଲା
ଯେ ଏ ସମ୍ପର୍କରେ ଆପଣ 1999 ମସିହାରେ ଏଇଭଳି ଅବସ୍ଥାରେ, ଶୋଚନୀୟ ଅବସ୍ଥାରେ ଆପଣ ଅଛନ୍ତି?
ଆଜ୍ଞା, ପଡ଼ିଛୁ। 1999 ମସିହାରୁ ଆମେ ଏମିତି ହଇରାଣରେ ପଡ଼ିଛୁ।
ଏ ସମ୍ପର୍କରେ ୱାର୍ଡ ମେମ୍ବର, ସରପଞ୍ଚ, ନୋମିନି, ବିଧାୟକ, ବ୍ଲକ ମଣ୍ଡଳ ଅଧିକାରୀ ଆପଣ ସମସ୍ତେ ଜଣେଇଛନ୍ତି?
ସମସ୍ତଙ୍କୁ ଜଣେଇଲାଣି, କେହି କରୁନାହାନ୍ତି। ଜଣେ କେହି କରୁନାହାନ୍ତି।
ଆପଣ କେତେ ଥର ଏମିତି ତାଙ୍କୁ ଜଣେଇଲଣି?
10-15 ଥର ହେଇଗଲାଣି।
ଆଜି କି ଯେ କୌଣସି କେହି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି?
ଆଜ୍ଞା। କେହି କରୁନାହାନ୍ତି।
କଣ କହୁଛନ୍ତି ସେମାନେ?
ହଉ ନା, ଆମେ କରିଦେବୁ ବୋଲି ହଁ କରୁଛନ୍ତି, କିନ୍ତୁ ଆମେ ଦୌଡୁଛନ୍ତି, କରୁନାହାନ୍ତି ଆଉ।
ଆପଣଙ୍କୁ ଟଙ୍କା ପଇସା କିଛି ମାଗୁଛନ୍ତି? କହନ୍ତି ଆମେ ଦେଲେ ଆମେ ତମର କରିବୁ ବୋଲି ଏମିତି କହୁଛନ୍ତି କି?
ହଁ, ମାଗୁଛନ୍ତି। ଆମେ
କିଏ ମାଗୁଛନ୍ତି ଆପଣଙ୍କୁ?
କିଏ ମାଗୁଛନ୍ତି?
ଯୋଉମାନେ ସବୁ ମାଗୁଛନ୍ତି, କିନ୍ତୁ ଆମେ ଅଭାବରୁ ନ ଦେଇ ପାରିଲାରୁ
ଯେ ଆପଣଙ୍କୁ କଣ ସରପଞ୍ଚ ପଇସା ମାଗୁଛନ୍ତି ନା ବ୍ଲକ ମଣ୍ଡଳ ଉନ୍ନୟନ ଅଧିକାରୀ ମାଗୁଛନ୍ତି ନା କିଏ?
ନା, ସେମାନେ କେହି ମାଗୁନାହାନ୍ତି।
ଆଉ କିଏ ମାଗୁଛନ୍ତି ତାହେଲେ ଆପଣଙ୍କୁ?
ସିଏ ଚାଲ ବାଲା କିଏ ମାଗୁଛନ୍ତି?
ଲୋକମାନେ ମାଗୁଛନ୍ତି।
ମାନେ ଯୋଉ ତାଙ୍କର ରାଜନୈତିକ କୁଜିନେତା ମାନେ ସବୁ ମାଗୁଛନ୍ତି ପଇସା?
ଆଜ୍ଞା।
କହନ୍ତି ଦେଲେ ଆମେ ତମର କରେଇଦେବୁ।
କରେଇ ଦବୁ ନାହିଁ।
ମାନେ ପଇସା ଦେଲେ ଆମେ କରେଇଦେବୁ କହିକିରି ଅଫିସରଙ୍କୁ।
କରେଇଦେବୁ।
ଆଚ୍ଛା, ଆପଣଙ୍କ ନାଁଟା କଣ?
ସୁନାମଣି ସାହୁ।
ଯେ ଆପଣଙ୍କର କଣ ଅଭିଯୋଗ ସେ ବିଷୟରେ କୁହନ୍ତୁ।
ସେଇ ତ ସେ କରେଇ ଦଉନାହାନ୍ତି କି କେହି କହିଲେ ନାହିଁ ପଇସା ଦେଲେ ଦି ପୁଅ ଦି ପୁଅ ଦିଠା, ଆମେ ବାପା ମା ଠାଏ, କିନ୍ତୁ ଆମକୁ ତ ସେ ପୋଷୁନାହାନ୍ତି, ଆମେ ଅଲଗା। ତେଣୁକରି ଇନ୍ଦିରାବାସ ଗୋଟେ କରେଇ ଦଉନାହାନ୍ତି କି ଭତ୍ତା ବି କରେଇ ଦଉନାହାନ୍ତି। ଆଉ ନାଇଁ ଲୋ, 65 ବର୍ଷ କି 66 ବର୍ଷ ହେଲେ ବୁଢାକୁ କେହି ବାର୍ଦ୍ଧକ୍ୟ ଭତ୍ତା କରେଇ ମତେ ହେଇଗଲାଣି ନା 55 ବର୍ଷ ମତେ ହେଇଗଲାଣି।
ଆପଣଙ୍କ ବାର୍ଦ୍ଧକ୍ୟ ଭତ୍ତା କେହି ପାଇନାହାନ୍ତି ଏପର୍ଯ୍ୟନ୍ତ? ଆପଣଙ୍କ ସ୍ୱାମୀକୁ, ଆପଣଙ୍କୁ କେତେ ବର୍ଷ ହେଲାଣି?
61 ବର୍ଷ ତମର?
ନାଇଁ, ବାପାଙ୍କର ନା, ତୁ ଜାଣିନୁ ସେ କଥା।
ବାପାର।
ତାହେଲେ ଆପଣଙ୍କ ବୟସ ହେଇନି, ତାହେଲେ 60 ବର୍ଷ ହେଲେ ଆପଣଙ୍କ ଭତ୍ତା ପାଇପାରିବେ।
ଗଲା।
ଠିକ ଅଛି।
60 ବର୍ଷ ତ ପାଖେଇଲେ, 60 ବର୍ଷ ହେଲେ ମତେ, କିନ୍ତୁ ବୁଢାକୁ ହେଲେ 65, ମତେ ହେଲେ 60।
ଆପଣଙ୍କ ସ୍ୱାମୀ ନାଁରେ କୌଣସି ଏପର୍ଯ୍ୟନ୍ତ ବାର୍ଦ୍ଧକ୍ୟ ଭତ୍ତା କିଛି ପାଇନାହାନ୍ତି?
କେହି
କିଛି ନାହିଁ।
ଆଚ୍ଛା।
କେହି କରିନାହାନ୍ତି।
ଆପଣ
ଆମେ ଲାଗିଛୁ 50 ବର୍ଷଠୁ, କେହି କରେଇ ଦେଲେନି। ତଥାପି ମତେ ହେଲେ 60 ବର୍ଷ, ତାଙ୍କୁ ହେଲେ 65 ବର୍ଷ।
1999 ମସିହା ମହାବାତ୍ୟାଠୁ ଏଇଭଳି ଘର କରିକି ଆପଣ ଉପସ୍ଥିତ ରହିଛନ୍ତି।
ଜାଣିଛ ତ, ଦେଖୁଛ, ଆଉ କଣ କରିବି ଆଜ୍ଞା? ଆମକୁ ତ କେହି ଆମ ଅଭିଯୋଗ ଶୁଣୁନାହାନ୍ତି। ଆମେ ବ୍ଲକ ଯାଉଛୁ, ଇଏମାନଙ୍କୁ କହୁଛୁ, ଏ ଚାମଚା ମାନେ କହୁନ୍ତି ଆମକୁ ପଇସା ଦେଲେ ଆମେ ଘର କରିବୁ, ନହେଲେ ନାହିଁ।
ମଉସା, ଆପଣଙ୍କ ନାଁଟା କଣ? କଣ କହିଲେ?
ଅର୍ଗିତ ସାହୁ।
ଅରଗିତ ସାହୁ। ଯେ ଆପଣଙ୍କର କଣ ଅଭିଯୋଗ ରହିଛି ସେ ବିଷୟରେ ଟିକେ ମତାମତ ଦିଅନ୍ତୁ।
ବିଷୟରେ ଆମର ତ କିଛି ହଉନି, ଘର ଦ୍ୱାର ସବୁ ଭାଙ୍ଗି ପଡିଛି ଆଉ।
ଘର ଦ୍ୱାର ହଉନି, ଭତ୍ତା ହଉନି।
1999 ମସିହା ଠାରୁ ଆପଣଙ୍କର ଘର ଦ୍ୱାର ଏମିତି ଭାଙ୍ଗିକି ଏଇଭଳି ଜରିପାଲ ପକେଇକିରି ଘର ରହିଛନ୍ତି।
ସେମିତି ଅଛି।
ଆପଣ ସରକାରଙ୍କୁ ଏପର୍ଯ୍ୟନ୍ତ ଜଣେଇଛନ୍ତି, କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି।
ନା।
ସରପଞ୍ଚ, ବିଡିଓଙ୍କୁ ଜଣେଇଛନ୍ତି ମଧ୍ୟ?
ବାତ୍ୟା ହଉନି, କିଛି ହଉନି। ବାତ୍ୟା ସୁଦ୍ଧା ଦେଲୁ, ହେଲାନି।
ମାନେ ଭତ୍ତା ବି ଏପର୍ଯ୍ୟନ୍ତ ପାଉନାହାନ୍ତି?
ପାଉନାହାନ୍ତି।
ଆପଣଙ୍କ ବୟସ କେତେ ହେଲାଣି?
ବୟସ 60, 65।
65
65 ବର୍ଷ ହେଲାଣି। ଆପଣ ସିଧାସଳଖ ଭାବରେ ଜାଣିପାରିଲେ ଯେ ଏଇ ଗରିବ ହିତାଧିକାରୀ ମାନେ କିଭଳି ଭାବରେ ଶୋଚନୀୟ ଅବସ୍ଥାରେ ଜୀବନଯାପନ କରୁଛନ୍ତି। 1999 ମସିହା ମହାବାତ୍ୟା ଠାରୁ ଏପର୍ଯ୍ୟନ୍ତ ହେଲାଣି ତାଙ୍କର କୌଣସି ଘର ପାଇଁ, ଯାହାଫଳରେ ଘର ଭାଙ୍ଗି ଯାଇ ଘର ତିଆରି କରି ଆଜି ପର୍ଯ୍ୟନ୍ତ କୁଡ଼ିଆ ଘରେ, ଚାଳ ଘର କରି ଜରିପାଲ ପକେଇକି ସେ ଜୀବନଯାପନ ଅତିବାହିତ। ଆପଣ ସିଧାସଳଖ ଦେଖିପାରିବେ ଯୋଉ ଘର କିଭଳି ଭାବରେ ଘର କରିକି ଶୋଚନୀୟ ଅବସ୍ଥାରେ ରହୁଛନ୍ତି। ଆପଣ ଚିନ୍ତାର ବିଷୟ ପାଲଟି ଗଲାଣି। ଏଥିପ୍ରତି ସରକାର କୌଣସି ପଦକ୍ଷେପ କାହିଁକି ନେଉନାହାନ୍ତି? କାହା ଇଙ୍ଗିତରେ ଚୁପ୍ ହେଇ ବସି ରହିଛନ୍ତି? ବିଧାୟକଙ୍କୁ ଜଣାଇଥିଲେ ମଧ୍ୟ, ସରପଞ୍ଚଙ୍କୁ ଜଣାଇଥିଲେ ମଧ୍ୟ, ମଣ୍ଡଳ ଉନ୍ନୟନ ଅଧିକାରୀଙ୍କୁ 10 10 ଥର ଜଣାଇଥିଲେ ମଧ୍ୟ, ବ୍ଲକ ପରିସରକୁ ଦୌଡ଼ି ଦୌଡ଼ି ଚପଲ ସରିଯାଇଥିଲେ ମଧ୍ୟ କାହିଁକି ଗରିବ ହିତାଧିକାରୀ ଆଜି ପର୍ଯ୍ୟନ୍ତ ପାଇପାରିନି, ତା ମଧ୍ୟ ସାଧାରଣ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଯେ ଜଣେ ହିତାଧିକାରୀଙ୍କ ନାମରେ ଡବଲ ଡବଲ ମଧ୍ୟ ସରକାରଙ୍କ ହିତକର ଯୋଜନା ଦିଆଯାଉଛି, ଏ ସମ୍ପର୍କରେ ମଧ୍ୟ ଗଣମାଧ୍ୟମରେ ବାରମ୍ବାର ପ୍ରକାଶ ପାଉଛି। ପାଉଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଏଥିପ୍ରତି କିଛି ହୋଇପାରି ନାହିଁ। ଯେ ଯେଉଁ ହିତାଧିକାରୀ ଯୋଗ୍ୟ ହିତାଧିକାରୀ ଥିଲେ ମଧ୍ୟ ସେ କୌଣସି କାର୍ଯ୍ୟ ମାନେ ପାଇକିରି ନ ପାଇକିରି ମଧ୍ୟ ଖଣ୍ଡିଆ କୁଡ଼ିଆ ଘରେ ଜୀବନଯାପନ ଅତିବାହିତ କରିଥିଲେ ମଧ୍ୟ ସେ ଆଜି ପର୍ଯ୍ୟନ୍ତ କୌଣସି ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯାଉନି। ଯେ କାହିଁକି ନିଆଯାଉନି ତା ସାଧାରଣରେ ମଧ୍ୟ ପ୍ରଶ୍ନବାଚକ ସୃଷ୍ଟି କରୁଛି। ତେଲିଆ ମୁଣ୍ଡରେ ତେଲ ଭଳି ସାଧାରଣ ଚର୍ଚ୍ଚାର ବିଷୟ ହେଉଛି। ତେଣୁକରି ପୁରୀ ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣ ଦାବି କରାଯାଉଛି। ମୁଁ ସତ୍ୟବାଦୀ ବ୍ଲକରୁ ବ୍ୟୁରୋ ଚିଫ୍ ମନୋଜ କୁମାର ସେଠୀ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।
ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଅଧୀନସ୍ଥ ମହୁରା ପଞ୍ଚାୟତର ଅଳିକିଆ ଗ୍ରାମର ସସ୍ମିତା ଜେନା ନାମକ ଜଣେ ଗରିବ ହିତାଧିକାରୀଙ୍କୁ ସରକାରଙ୍କ ଲୋକାଭିମୁଖୀ ଯୋଜନାରେ ବାସଗୃହ ନିର୍ମାଣ ପାଇଁ 1999 ମସିହାଠାରୁ ଆଜି ପର୍ଯ୍ୟନ୍ତ କୌଣସି ସହାୟତା ପାଇପାରିନାହାନ୍ତି ବୋଲି ଅଭିଯୋଗ ହୋଇଛି। କାରଣ ପଞ୍ଚାୟତ ନିର୍ବାହୀ ଅଧିକାରୀ ଲାଞ୍ଚ ମାଗୁଥିବାର ମଧ୍ୟ ଅଭିଯୋଗ ହୋଇଛି। ତେଣୁକରି ଖୁବ୍ ଶୀଘ୍ର ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ପାଇଁ ସାଧାରଣରେ ଦାବି ହେଉଛି।
ପୁରୀ ଜିଲ୍ଲାର ସତ୍ୟବାଦୀ ବ୍ଲକ ଅନ୍ତର୍ଗତ ମହୁରା ଗ୍ରାମର ଅଳିକିଆ ଗ୍ରାମରେ ଆମେ ବର୍ତ୍ତମାନ ଉପସ୍ଥିତ ରହିଛୁ। ଏଠାରେ ଆମ ଗହଣରେ ଏମିତି ଜଣେ ଅଭିଯୋଗକାରୀ ରହିଛି, ତାଙ୍କଠାରୁ ତାଙ୍କ ମୁହଁରୁ ଆମେ କ'ଣ ଶୁଣିବା ଯେ ତାଙ୍କର ଅଭିଯୋଗ କ'ଣ ରହିଛି। ଆପଣଙ୍କ ନାଁଟା କ'ଣ?
ଅନୁସୂୟା ଜେନା।
ଯେ ଆପଣଙ୍କ ଅଭିଯୋଗ କ'ଣ ରହିଛି କୁହନ୍ତୁ।
ଆଉ ଗୋଟେ ଇନ୍ଦିରା ଆବାସ ଆସିଥିଲା।
ଆଜ୍ଞା।
ସେଇଟା ହେଉଛି ଆମକୁ କହିଲେ 10,000 ଟଙ୍କା ଦିଅ, ତମ ନାଁରେ ସେଇଟା ହେଇଯିବ। ତେଣୁକରି କାଗଜପତ୍ର ସବୁ ହେଇଯାଇଥିଲା। ଆମେ 2000 ଟଙ୍କା ଦେଲୁ, ଆଉ ଆମେ କହିଲୁ ଗୋଟେ କିସ୍ତି ଆସି ସାରିଲା ପରେ ଆମେ ଆଉ 8000 ଦେବୁ। ତେଣୁକରି ସେ ହେଉଛି କଟିଗଲା।
ଏ କଥା ଆପଣଙ୍କୁ, ଆପଣ ଏ କଥା କିଏ ପଚାରିଲେ, ମାନେ କହିଲେ ଯେ ଆମ ପଇସା ଦିଅ ବୋଲି ମୋତେ 8000?
ସେ ଯୋଉ ଆସିଥିଲେ ଆଜ୍ଞା।
ବିଏଲଡବ୍ଲ୍ୟୁ। ବ୍ଲକ ବିଏଲଡବ୍ଲ୍ୟୁ ଆପଣ ପଚାରିଥିଲେ।
ଆଜ୍ଞା।
ତାଙ୍କ ନାଁ କ'ଣ ଜାଣିଛନ୍ତି?
ହଁ, ବିପ୍ର ବାବୁ।
ବିପ୍ର ବାବୁ। ଆଜ୍ଞା, ଯେ କ'ଣ କହିଲେ? ସେ କହିଲେ ଆମକୁ ପଇସା ଦେଲେ ଆମେ ଆପଣଙ୍କୁ ବିଲ୍ ଛାଡ଼ିବୁ।
ଆଜ୍ଞା, କହିଲେ 10,000 ଟଙ୍କା ଦିଅ। ଆମେ କହିଲୁ 2000 ଟଙ୍କା ଦେବୁ, ଆଉ ପଛରେ ଆସିଲେ ଆମେ ବିଲ୍ ହେଲେ ଦେବୁ। ତେଣୁକରି ଆଉ ସେ କାଗଜପତ୍ର ସବୁ ଓକେ ହେଇଥିଲା, ଆଉ କିଛି ମିଳିଲା ନାହିଁ।
ମାନେ ଟୋଟାଲି କିଛି ପଇସା ଆଜି ପର୍ଯ୍ୟନ୍ତ ପାଇନାହାନ୍ତି?
ନା।
ଆଚ୍ଛା।
ଜମି ବି ଗୋଟେ ଡିସିମିଲ ଜମି ନାହିଁ।
ଜମି ବି ନାହିଁ।
ଏଇ ଭଙ୍ଗା ଘରେ ତ ପଡ଼ିକିରି ଅଛୁ, ଯେତେ ଯାହା ଯିଏ ଆସିଲେ।
1999 ମସିହାଠାରୁ ଆଜି ପର୍ଯ୍ୟନ୍ତ କୌଣସି ସରକାରୀ ସହାୟତା ପାଇନାହାନ୍ତି?
କିଛି ନାହିଁ ଆଜ୍ଞା।
ଠିକ ଅଛି। ଏ ସମ୍ପର୍କରେ ଆପଣ ଉପସ୍ଥିତ ବିଭାଗୀୟ ଅଧିକାରୀ ଜଣେଇଲେ, ଯେତେବେଳେ ଭିଏଲଡବ୍ଲ୍ୟୁ ଆପଣ ଯେତେବେଳେ ଏ କଥା କହିଲେ, ଆପଣ ଏ ସମ୍ପର୍କରେ ତାଙ୍କ ଉପସ୍ଥିତ ବିଭାଗୀୟ ଅଧିକାରୀ କାହାକୁ ଜଣେଇଛନ୍ତି?
କହିଥିଲି ତ, ଯୋଉ ଆସୁଛନ୍ତି ସେମାନେ ସବୁ।
ବ୍ଲକ ବିଡିଓଙ୍କୁ ଜଣେଇଛନ୍ତି?
ହଁ, ଯାଇଥିଲେ, ଥରେ ଦିଥର ଯାଇଥିଲେ ସବୁ।
ସେ କ'ଣ କହିଲେ?
ସେ ସ୍ୱାମୀ ଯାଇଥିଲେ, ମୁଁ ଆଉ ତାଙ୍କ ସେ କଥା ବୁଝିନି। ସେ ଯାଇଥିଲେ, କିନ୍ତୁ ହଉନି ତ ଫେରିକି ଆସୁଛନ୍ତି ଆଉ।
କୁହନ୍ତି ପ୍ରତିଶ୍ରୁତି ଦଉଛନ୍ତି, କିନ୍ତୁ ଆପଣଙ୍କୁ ନିଷ୍ପତ୍ତି ଦଉନାହାନ୍ତି।
ନା। କିଛି ନା। ସବୁବେଳେ ହବ ବୋଲି ସବୁବେଳେ କହୁଛନ୍ତି, କିଛି କିଛି ପ୍ରୋଗ୍ରାମ ନାହିଁ।
ପ୍ରତିଶ୍ରୁତି ଦଉଛନ୍ତି ହବ ହବ ବୋଲି। ଅଭିଯୋଗକାରୀଙ୍କର ଅଭିଯୋଗ ପ୍ରତିକ୍ରିୟା ଆପଣ ସିଧାସଳଖ ଭାବରେ ଜାଣିପାରିଲେ ଯେ ତାଙ୍କ ଗ୍ରାମର ଗ୍ରାମବାସୀ କେତେ ଜଣ ତାଙ୍କ ବିଷୟରେ ବି କିଛି ତାଙ୍କ ବକ୍ତବ୍ୟ ରଖିବେ, ଯେ ସେ ବିଷୟରେ ତାଙ୍କଠାରୁ କିଛି ଆମେ ବୁଝିବା। ଆଜ୍ଞା, ଆପଣଙ୍କ ନାଁଟା କ'ଣ?
ପ୍ରକାଶ ଜେନା।
ଯେ ଏ ସମ୍ପର୍କରେ ଆପଣଙ୍କ ମତାମତ ରହିବ?
ଯେହେତୁ ତାଙ୍କୁ ମିଳିବା ଠିକ୍ ଉଚିତ, କିନ୍ତୁ ତାଙ୍କଠୁ ଯେଉଁ ପଇସା ଲାଞ୍ଚ ନେଇକିରି, ମାନେ କହୁଥିଲେ 10,000 ଟଙ୍କା ଲାଞ୍ଚ ନେବୁ ଆଉ ଆପଣଙ୍କର ଇନ୍ଦିରା ଆବାସ ଦେଇଦେବୁ ବୋଲି, ସେଇଟା ଇନ୍ଦିରା ଆବାସ ତ କରେଇଦେଲେନି, 2000 ଟଙ୍କା ଦେଲେ। ତାଙ୍କ ସକ୍ଷମରୁ, ତାଙ୍କ ପାଖରେ ତ ଟଙ୍କା ରୋଜଗାର କରିବା ତାଙ୍କର ସକ୍ଷମ ନାହିଁ। ଯେହେତୁ ଏ ମୂଲ ଲାଗି ଯେଉଁଠୁ ଯାହା କରିକି ତୁମକୁ 8000 ଦେବେ ବୋଲି କହିଲେ, ଯେହେତୁ ତୁମକୁ 2000 ଟଙ୍କା ଦେଇଛନ୍ତି, 2000 ଦେବା ଭିତରେ ତୁମେ ଯଦି 2000 ଟଙ୍କା ନେଇକିରି ତାଙ୍କର କରିଦେଇଥାନ୍ତେ, ଆପଣଙ୍କୁ ଟିକେ ଭଲ ହେଇଥାନ୍ତା। ସେ ତ କହିଲେ ନା ଦେବେ ବୋଲି ନା, ଆପଣ ଯଦି ଦେଇଥାନ୍ତେ ବି ବହୁତ ଭଲ ହେଇଥାନ୍ତା। 8000 ଟଙ୍କା ତ ସେ କହୁଥିଲେ ଦେବେ ବୋଲି ନା, କିସ୍ତି ମିଳିଲା ବେଳେ।
ଠିକ୍ ଅଛି। ତାହେଲେ ଅଭିଯୋଗକାରୀଙ୍କର ଅଭିଯୋଗ ପ୍ରତିକ୍ରିୟା ଆପଣ ସିଧାସଳଖ ଭାବରେ ଜାଣିପାରିଲେ ଯେ ଅଭିଯୋଗକାରୀଙ୍କୁ ଲାଞ୍ଚ କାରବାର ଭିଏଲଡବ୍ଲ୍ୟୁ, ବ୍ଲକ ଭିଏଲଡବ୍ଲ୍ୟୁ ଯେଉଁ ଆମର ଅଛନ୍ତି ପଞ୍ଚାୟତ ପ୍ରତିନିଧି ଦାୟିତ୍ୱରେ ସରକାରଙ୍କ ଅଫିସର ତରଫରୁ, କିନ୍ତୁ ତାଙ୍କୁ 8000 ଟଙ୍କା ଲାଞ୍ଚ ମାଗିଥିବାରୁ ତାଙ୍କର ଆଜି ପର୍ଯ୍ୟନ୍ତ ସରକାରଙ୍କ ଲୋକାଭିମୁଖ ଯୋଜନା ଖଣ୍ଡେ ସେ ବାସଗୃହ ପାଇପାରୁନାହାନ୍ତି, ଯାହାଫଳରେ 1999 ମସିହା ଠାରୁ ଆଜି ପର୍ଯ୍ୟନ୍ତ ସେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥିପ୍ରତି ଉପରିସ୍ଥ ବିଭାଗୀୟ ଅଧିକାରୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣ ଦାବି କରାଯାଉଛି। ଆପଣ ସିଧାସଳଖ ଭାବରେ ଦେଖିପାରିବେ ଯେ ଗରିବ ହିତାଧିକାରୀଙ୍କର ଏ ଯେଉଁ ଖଣ୍ଡିଆ କୁଡ଼ିଆ ଘରେ ରହି ଆଜି ପର୍ଯ୍ୟନ୍ତ ଦୀର୍ଘ ଦିନ ଧରି ଜୀବନଯାପନ ଅତିବାହିତ କରୁଛନ୍ତି। ଆପଣ ସିଧାସଳଖ ଦେଖନ୍ତୁ ଯେ କିଭଳି ଭାବରେ ସମସ୍ୟାର ସମାଧାନ କରାଯିବ, ତାହା ଉପରିସ୍ଥ ବିଭାଗ ଅଧିକାରୀଙ୍କ ଦ୍ୱାରା ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ସାଧାରଣରେ ଦାବି କରାଯାଉଛି। ସତ୍ୟବାଦୀ ବ୍ଲକର ବ୍ୟୁରୋ ଚିଫ୍ ମନୋଜ କୁମାର ସେଠୀ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।
ପୁରୀ ଜିଲ୍ଲା ଅନ୍ତର୍ଗତ ସତ୍ୟବାଦୀ ବ୍ଲକ ଅଧୀନସ୍ଥ ମହୁରା ଗ୍ରାମ ପଞ୍ଚାୟତର ଅଳିକିଆ ଗ୍ରାମରେ ଥିବା ରାଜକିଶୋର ସ୍ୱାଇଁ ନାମକ ଜଣେ ଗରିବ ହିତାଧିକାରୀଟି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବାସଗୃହ ପାଇବାରୁ ବଞ୍ଚିତ ହୋଇଛନ୍ତି ବୋଲି ଅଭିଯୋଗ ହୋଇଛି। 1999 ମସିହାରେ ସରକାରଙ୍କ ତରଫରୁ 60,000 ଟଙ୍କା ଘରଭଙ୍ଗା ବାବଦରେ ପାଇଥିଲେ, କିନ୍ତୁ ସତ୍ୟବାଦୀ ବିଧାୟକ ଓ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କୁ ହିତାଧିକାରୀଟି ବାରମ୍ବାର ଗୁହାରି କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ସହାୟତା ପାଇପାରିନାହାନ୍ତି। ତେଣୁ ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣରେ ଦାବି କରାଯାଇଛି।
ବର୍ତ୍ତମାନ ଆମେ ପୁରୀ ଜିଲ୍ଲାର ସତ୍ୟବାଦୀ ବ୍ଲକ ଅନ୍ତର୍ଗତ ମହୁରା ଗ୍ରାମ ପଞ୍ଚାୟତର ଅଳିକିଆ ଗ୍ରାମରେ ବର୍ତ୍ତମାନ ଆମେ ଉପସ୍ଥିତ ରହିଛୁ। ଏଠାରେ ଅଭିଯୋଗକାରୀଙ୍କର ଅଭିଯୋଗ କ'ଣ ରହିଛି ସେ ବିଷୟରେ ତାଙ୍କର ମତାମତ ଆମେ ବୁଝିବା। ଆପଣଙ୍କ ନାଁଟା କ'ଣ?
ରାଜକିଶୋର ସ୍ୱାଇଁ।
ରାଜକିଶୋର ସ୍ୱାଇଁ। ଯେ ଆପଣଙ୍କର ଅଭିଯୋଗ କ'ଣ ରହିଛି?
ଏ ଘର ମୋର ହେଇପାରୁନି। ଆଜିକି ଯେଉଁ ବାତ୍ୟା ହେଇଥିଲା, ବଡ଼ ବାତ୍ୟା 99 ମସିହାରେ, ସେଇଦିନଠୁ ଘର ବାଗିଲା। ଆଉ ଯିଏ ବିଧାୟକ MLA ତାଙ୍କୁ କୁହାହେଲା।
ଏମଏଲଏ କିଏ ଅଛନ୍ତି ଆପଣଙ୍କର?
ଆମର ଉମାଚରଣ।
ଉମାଶଙ୍କର।
ଉମାଶଙ୍କର।
ଆପଣଙ୍କ ବିଧାୟକ ଉମାଶଙ୍କର ଅଛନ୍ତି ତ?
ହଁ।
ଆପଣ ତାଙ୍କୁ ଗୁହାରି କରିଥିଲେ?
ହଁ।
ସେ କ'ଣ କହିଲେ?
ସରପଞ୍ଚକୁ କହିଲୁ, ସରପଞ୍ଚ ସଦାବେଳେ କହୁଛି ହଁ ଆଉ ଲିଷ୍ଟରେ ନାଁ ଅଛି।
ଆଜ୍ଞା।
ଆଉ ଧ୍ରୁବ ବାବୁଙ୍କୁ କହିଲୁ।
ଆଗରୁ ଆପଣ କୌଣସି ସରକାରୀ ସହାୟତା ପାଇନାହାନ୍ତି?
ନା।
ବର୍ତ୍ତମାନ
ମାନେ ପାଇଛି, ଘର ଭାଗିଲା ଯୋଉ ସେ ଆମକୁ 6000 ଟଙ୍କା ଦେଇଥିଲେ ଭଙ୍ଗା ଘର ପାଇଁ।
ନା ନା, ସରକାରଙ୍କ ଇନ୍ଦିରା ଆବାସ ଫିନ୍ଦିରା କିଛି ପାଇଛନ୍ତି କି?
ନା।
କୌଣସି ସରକାର ଯୋଜନା କିଛି ପାଇନାହାନ୍ତି ଆଜି ପର୍ଯ୍ୟନ୍ତ?
ନା।
ପଞ୍ଚାୟତ ଠୁ ବ୍ଲକ ଅଧିକାରୀ ପର୍ଯ୍ୟନ୍ତ ଆପଣ ଗୁହାରି କରିଛନ୍ତି?
ହଁ।
କୌଣସି କେହି ଶୁଣିଲେନି?
ନା।
ଦୀର୍ଘ କେତେ ଦିନ ହେଲାଣି ଆପଣ ଗୁହାରି କଲେଣି?
ଆମେ ଆଜିକି 10 ବର୍ଷ ହେଲା ବୟା 99 ମସିହାଠୁ ଗୁହାରି କରୁଛୁ ଆଉ।
ଠିକ ଅଛି। ଆଉ କ'ଣ ଆପଣଙ୍କର ଅଭିଯୋଗ ରହିଛି?
ଯେ ଆଉ ବାସ ଖଣ୍ଡେ ପାଇଁ ତ ମୁଁ ଆପଣଙ୍କୁ ଅନୁରୋଧ କରି କହୁଛି। ଆଉ
ଏ ସମ୍ପର୍କରେ ଆପଣ ଗରିବ ଯୋଗ୍ୟ ହିତାଧିକାରୀଠୁ ଆପଣ ସିଧାସଳଖ ଆମେ ଜାଣିପାରୁଛୁ ଯେ ଏଇଭଳି ତାଙ୍କ ପ୍ରତିକ୍ରିୟା ଆମେ ବୁଝିଲୁ।
ଏ ସମ୍ପର୍କରେ ମଧ୍ୟ କେତେକ ଗ୍ରାମବାସୀ ମତାମତ ଦେଇଛନ୍ତି।
ଯେ ଏ ସମ୍ପର୍କରେ ଏ କଥା ଠିକ୍ କହୁଛନ୍ତି କି ଭୁଲ କହୁଛନ୍ତି, ତାଙ୍କ ଗ୍ରାମବାସୀଙ୍କର କେତେକ ହିତାଧିକାରୀଙ୍କଠୁ ଆମେ ଏ ବିଷୟରେ ମତାମତ ବୁଝିବା। ଭାଇ, ଆପଣଙ୍କ ନାଁଟା କ'ଣ କୁହନ୍ତୁ?
ମୋ ନାଁ ମୁରଲୀଧର ସାହୁ।
ମୁରଲୀଧର ସାହୁ। ଯେ ଆପଣଙ୍କର ଏ ବିଷୟରେ ଯୋଉ ମଉସା ଯୋଉ କଥା କହିଲେ ଯେ ୟାଙ୍କର କ'ଣ ସତ କଥା ଏ କଥା?
ନା, ଇଏ ନିରାଟ ସତ୍ୟ କଥା।
ଯେ ଆଜି ପର୍ଯ୍ୟନ୍ତ କୌଣସି ସରକାରଙ୍କ ହିତକର ଯୋଜନା କିଛି ପାଇନାହାନ୍ତି?
କିଛି ପାଇନାହାନ୍ତି।
ମୋ ନାଁ ରାଧେଶ୍ୟାମ ଜେନା।
ଯେ ଏ ସମ୍ପର୍କରେ ଆପଣ କ'ଣ ମତାମତ?
ମୁଁ ଏ ବିଷୟରେ କିଛି ଜାଣିନି, ଗୁହାରି କରିଛନ୍ତି କି ନ କରିଛନ୍ତି ମୁଁ ଜାଣିନି ସେ ବିଷୟରେ।
ଆଜ୍ଞା, କିନ୍ତୁ ଲୋକ କ'ଣ ଇନ୍ଦିରା ଆବାସ କିଛି ଆଜି ପର୍ଯ୍ୟନ୍ତ କୌଣସି ପାଇନାହାନ୍ତି ଆଜି ପର୍ଯ୍ୟନ୍ତ?
ସେ ପାଇବା ପ୍ରାପ୍ୟ। ନା।
ଆପଣଙ୍କ ଜଣାତରେ?
ହଁ।
ଅଜୟ ଖତ୍ରୀ।
ଏ ସମ୍ପର୍କରେ ଆପଣଙ୍କର କ'ଣ ମତାମତ ରହିବ?
ଇଏ ସରକାରୀ ଅନୁଦାନ ତ କିଛି ପାଇନାହାନ୍ତି, ସେ ସମସ୍ତଙ୍କୁ ଗୁହାରି କରିଛନ୍ତି, କେହି ତ ଶୁଣୁନାହାନ୍ତି, ଆଉ ତେଣୁକରି ସେ ଦୁଃଖ।
ଆପଣ ଜାଣିଛନ୍ତି ଯେ ସେ ଆମର ଏମଏଲ କୁ ସରପଞ୍ଚ ଧରିକିରି ବ୍ଲକ ଅଫିସର ପର୍ଯ୍ୟନ୍ତ ଗୁହାରି କରିଛନ୍ତି ବୋଲି?
ହଁ, ସେ ତ 99 ମସିହାରୁ ଘର ଭାଙ୍ଗିଲାଠୁ ଏମିତି କେତେ ବାବୁ ଆସୁଛନ୍ତି ଯାଉଛନ୍ତି, ସମସ୍ତଙ୍କୁ ସେ ଗୁହାରି କରୁଛନ୍ତି, କେହି ତାଙ୍କ କଥା ଶୁଣୁନାହାନ୍ତି। ଆଜିକାଲିକା ରାଜନୀତି ଚକ୍ରାନ୍ତ।
ଭାଇ, ଆପଣଙ୍କ ନାଁଟା କ'ଣ?
ପ୍ରକାଶ ଜେନା।
ଯେ କ'ଣ ଆପଣ ଏ ସମ୍ପର୍କରେ ମତାମତ ରହିବ?
ମତାମତ କ'ଣ, ତାଙ୍କର ତ ଘର ପାଇବା ପାଇଁ କେତେ ଯୋଗ୍ୟ, କିନ୍ତୁ ତାଙ୍କୁ କିଛି ମିଳୁନି। ଯାହାହେଲେ ତାଙ୍କୁ କିଛି ଦେଲେ ଟିକେ ଭଲ ହୁଅନ୍ତା। ଆଉ
ଆମେ ସରଜମିନ ତଦନ୍ତ କରି ଏଥିରୁ ଜଣାଗଲା ଯେ ପ୍ରକୃତ ଏ ଯୋଗ୍ୟ ଗରିବ ହିତାଧିକାରୀ ତାଙ୍କ ଗ୍ରାମବାସୀଙ୍କର କେତେକ ହିତାଧିକାରୀ ମଧ୍ୟ ଏ ସମ୍ପର୍କରେ ତାଙ୍କର ମତାମତ କିଛି ରଖିଲେ। ଆପଣ ସିଧାସଳଖ ଭାବରେ ଜାଣିପାରୁଛନ୍ତି ଯେ ଏ ଯୋଗ୍ୟ ହିତାଧିକାରୀ 1999 ମସିହା ଠାରୁ ଘର ଭାଙ୍ଗିଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ସରକାରୀ ସହାୟତା ପାଇନାହାନ୍ତି। ଯେ କାହିଁକି, କ'ଣ ପାଇଁ, କାହା ଇଙ୍ଗିତରେ ସରକାର ବସି ଚୁପ୍ ହେଇ ବସି ରହିଛନ୍ତି, ତା ସାଧାରଣ ପ୍ରଶ୍ନବାଚ ସୃଷ୍ଟି କରୁଛି। ଖୋଦ ବାଡ଼ ଯଦି ଫସଲ ଖାଇବ, ତେବେ ସାଧାରଣ ଜନତା କାହାକୁ ଗୁହାରି କରିବେ ବୋଲି ତାହା ମଧ୍ୟ ସାଧାରଣରେ ପ୍ରଶ୍ନବାଚ ସୃଷ୍ଟି କରୁଛି। ଆପଣ ସିଧାସଳଖ ଭାବରେ ଦେଖିପାରିବେ, ଯୋଗ୍ୟ ଗରିବ ହିତାଧିକାରୀର ଘରଟିକୁ ଦେଖନ୍ତୁ ଯେ କିଭଳି ଭାବରେ ସେ ଜୀବନଯାପନ ଅତିବାହିତ 1999 ମସିହା ଠାରୁ ଆଜି ପର୍ଯ୍ୟନ୍ତ କରୁଛନ୍ତି, ତା ଆପଣ ସିଧାସଳଖ ଦେଖିପାରିବେ। ଏ ସମ୍ପର୍କରେ କିଭଳି ଭାବରେ ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ଉପରିସ୍ଥ ବିଭାଗୀୟ ଅଧିକାରୀ କିଭଳି ଭାବରେ ତଦନ୍ତ କରିବେ, ତାହା ମଧ୍ୟ ସାଧାରଣ ଦାବି କରାଯାଉଛି। ମୁଁ ସତ୍ୟବାଦୀ ବ୍ଲକରୁ ବ୍ୟୁରୋ ଚିଫ୍ ମନୋଜ କୁମାର ସେଠୀ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।
ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଅଧୀନସ୍ଥ ମହୁରା ଗ୍ରାମ ପଞ୍ଚାୟତର ଦୁବାଇପୁର ଗ୍ରାମର ଅଧିକାରୀ ପ୍ରଧାନ ନାମକ ଜଣେ ଗରିବ ହିତାଧିକାରୀ ଭଙ୍ଗା ଚାଳ ଘରେ ଦୀର୍ଘ ଦିନ ହେବ ବସବାସ କରି ଆସୁଛନ୍ତି। ସରକାରଙ୍କ ହିତକର ଯୋଜନାରୁ ବାସଗୃହ ନ ମିଳିବା ହେତୁ ହିତାଧିକାରୀଟି ନାହିଁ ନଥିବା ଦୁଃଖ ଦୁର୍ଦ୍ଦଶାର ସମ୍ମୁଖୀନ ହେଉଥିବା ଜାଣିବାକୁ ମିଳିଛି।
ପୁରୀ ଜିଲ୍ଲାର ସତ୍ୟବାଦୀ ବ୍ଲକ ଅନ୍ତର୍ଗତ ମହୁରା ଗ୍ରାମ ପଞ୍ଚାୟତର ଦୁବାଇପୁର ଗ୍ରାମରେ ବର୍ତ୍ତମାନ ଆମେ ଉପସ୍ଥିତ ରହିଛୁ। ଏଠାରେ ଅଭିଯୋଗକାରୀଙ୍କର ଅଭିଯୋଗ କ'ଣ ରହିଛି ସେ ବିଷୟରେ ତାଙ୍କର ମତାମତ ଆମେ ବୁଝିବା। ଭାଇ, ଆପଣଙ୍କ ନାଁଟା କ'ଣ?
ଆଜ୍ଞା, ଅଧିକାରୀ ପ୍ରଧାନ।
ଯେ ଆପଣ ଅଭିଯୋଗ କ'ଣ ରହିଛି ସେ ବିଷୟରେ କୁହନ୍ତୁ।
ଆଜ୍ଞା, ଅଭିଯୋଗ କ'ଣ, 99 ମସିହାରୁ ଘର ଭାଙ୍ଗିଲାଣି ଆଜ୍ଞା, କୁଡ଼ିଆ ବଖରାଟେ ବି ଭାଙ୍ଗିପାରୁନି, ଇନ୍ଦିରା ଆବାସ ବି ନାହିଁ, କିଛି କୋଉଥିରେ ନାହିଁ ଆଜ୍ଞା, ସବୁ କଟିଯାଇଛି। ତେଣୁ ତଳଠୁ ଉପର ପର୍ଯ୍ୟନ୍ତ ସମସ୍ତେ ମାଗୁଛନ୍ତି ପଇସା ଆଜ୍ଞା। ମୁଁ ଗରିବ ଲୋକ କୋଉଠୁ ଆଣିକି ପଇସା ଆଜ୍ଞା, ସରପଞ୍ଚ ତ ୱାର୍ଡ ମେମ୍ବର, ଜିଲ୍ଲା ପରିଷଦ ଧରିକିରି ବର୍ତ୍ତମାନ ଏବେ ବିଡ଼ିଓ ପର୍ଯ୍ୟନ୍ତ ସମସ୍ତେ।
ଆପଣଙ୍କୁ କିଏ କିଏ ସବୁ ଅଫିସର ଲାଞ୍ଚ ମାଗୁଥିଲେ ବୋଲି ଆପଣ? ବର୍ତ୍ତମାନ ଯୋଉମାନେ ଅଛନ୍ତି ସରପଞ୍ଚ, ସେ ମଧ୍ୟ ଆପଣ ଲାଞ୍ଚ ମାଗୁଛନ୍ତି?
ଆଜ୍ଞା, ଏମାନେ ତ ନୁହଁ, ଆଗରେ ଯୋଉ ଗଲେ ଏମାନଙ୍କୁ ତ ଆମେ ଭୋଟ ଦେଇନୁ, ଏମାନେ କଣ ଆମକୁ ଭୋଟ ଦେଇନୁ, ଆମେ କଣ ତମ କଥା ବିଚାର?
କେତେ ବର୍ଷ ହେଲାଣି ଆପଣ ଏମିତି ଗୁହାରି କଲେଣି?
ଆଜ୍ଞା, ଆଜି 99 ମସିହା ଠାରୁ ଘର ଭାଙ୍ଗିଲା ଠାରୁ।
ଯେ କୌଣସି 1999 ମସିହା ମହାବାତ୍ୟାରୁ କୌଣସି
ନାଇଁ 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 ଆଜ୍ଞା, କିଛି ନାହିଁ, କିଛି ନାହିଁ।
କିଛି ପାଇନାହାନ୍ତି?
ନାଇଁ ଆଜ୍ଞା।
ତାପରେ ଏ ସମ୍ପର୍କରେ କାହାକୁ ସବୁ ଜଣେଇଛନ୍ତି?
ଆଜ୍ଞା, ସମସ୍ତେ ଜଣେଇ ଆଇଛି।
ବ୍ଲକ ମଣ୍ଡଳ?
ଆଜ୍ଞା ଆଜ୍ଞା ଆଜ୍ଞା।
ବର୍ତ୍ତମାନ ଯୋଉମାନେ ଅଛନ୍ତି, ଯୋଉ ଷ୍ଟେଜରେ ଯୋଉ ବିଡିଓ ଅଛନ୍ତି, ସରପଞ୍ଚ ଅଛନ୍ତି, ଏମଏଲଏ ଯୋଉ ଅଛନ୍ତି,
ଏଇ ଯୋଉ ଏବେ ଯୋଉ ବର୍ତ୍ତମାନ ପାଇଁ ଯୋଉମାନେ ଅଛନ୍ତି, ସେମାନେ କହିବା କଥା ଯେ ଆମର ଯୋଉ ଲୋକମାନେ ଅଛନ୍ତି ଗାଁରେ, ସେମାନେ ଯଦି ଏଣ୍ଟ୍ରି କରିବେ ତାହେଲେ ଆମେ ତମକୁ ଏଣ୍ଟ୍ରି କରିକି ନେବୁ, ନହେଲେ ଏଣ୍ଟ୍ରି ହେଇପାରିବନି।
ଆଚ୍ଛା, ତାହେଲେ ଏ ସମ୍ପର୍କରେ ବିଡିଓଙ୍କୁ କହିଲେନି?
ବିଡିଓଙ୍କୁ କହିବାକୁ, ବିଡିଓଙ୍କ ପାଖକୁ ଯିବାକୁ ଆମକୁ ଆଲାଉ କରୁନାହାନ୍ତି।
ଆଚ୍ଛା, ଆଲାଉ କରୁନାହାନ୍ତି ମାନେ?
ମାନେ ତମେ ଯାଇକିରି ବିଡିଓଙ୍କ ପାଖରେ ଠିଆ ହେଇକିରି କ'ଣ ପଦେ କଥାବାର୍ତ୍ତା ହେବା ପାଇଁକା ଆଜ୍ଞା ଆମକୁ ସେ ସୁଯୋଗ ନାହିଁ।
ଆପଣଙ୍କୁ କ'ଣ ଗଣ୍ଡଗୋଳ କରୁଛନ୍ତି?
ଗଣ୍ଡଗୋଳ ନୁହେଁ, ତମର କ'ଣ ଦରକାର, ତମେ ଯାହା କହିବା ତମ ସରପଞ୍ଚ କହିବ, ତମ ୱାର୍ଡ ମେମ୍ବରକୁ କହିବ।
ଏ କଥା କିଏ କହୁଛି?
ସେ ବିଡିଓଙ୍କ ପାଖରେ ଯୋଉମାନେ ତାଙ୍କର ପିଏ ଅଛନ୍ତି।
ସେମାନେ ବିଡିଓ ଦେଖା କରେଇ ଦଉନାହାନ୍ତି?
ନାଇଁ ଆଜ୍ଞା।
ଠିକ ଅଛି। ତାପରେ ଆଉ ଆପଣଙ୍କର ଆବଶ୍ୟକ ରହିବ?
ଆଉ ଆବଶ୍ୟକ କ'ଣ ଆଜ୍ଞା? ଏ ତ ଚିରା ଖଣ୍ଡେ ଖଣ୍ଡେ ପିନ୍ଧୁଛୁ, ଚିରା ପିନ୍ଧୁଛୁ, ଖାଇବାକୁ ତ ପାଉନି ବେଳାର ଟାଇମ୍ରେ ଆଜ୍ଞା। ଆଉ କୋଉଠି ଆଜ୍ଞା ଏମାନଙ୍କୁ 5,000 10,000 ଦବୁ ଯେ ଗୋଟେ ଇନ୍ଦିରା ଆବାସ ଆଣିକିରି ଲକ୍ଷେ 1.5 ଲକ୍ଷ ଟଙ୍କା ପାଇବୁ? ସେ 1.5 ଲକ୍ଷ ଟଙ୍କାରେ ବର୍ତ୍ତମାନ 50,000 ପଳେଇ ଆଣିଛୁ, ଆଉ ଲକ୍ଷ ଟଙ୍କା ଘର ପାଇପାରିବା ଆଜ୍ଞା?
ପୁରୀ ଜିଲ୍ଲାପାଳଙ୍କୁ ଆପଣଙ୍କ ଜଣେଇଥିଲେ ଗୁହାରି?
ନାଇଁ ଆଜ୍ଞା, ଜିଲ୍ଲାପାଳଙ୍କୁ ଜଣେଇ ଆଜ୍ଞା।
କେବଳ ବ୍ଲକ ଠୁ ପଞ୍ଚାୟତ ପର୍ଯ୍ୟନ୍ତ?
ଆଜ୍ଞା, ସାରିକି ଯିବା ପାଇଁକା ତ ଆମ ପୁଣି ଅର୍ଥ ଦରକାର। ଗୋଟେ ଦିନ ବନ୍ଦ ହେଲା ଆଜ୍ଞା।
ଆପଣ ଆଜି ପର୍ଯ୍ୟନ୍ତ କୌଣସି 1999 ଆଜି ପର୍ଯ୍ୟନ୍ତ କୌଣସି ସରକାରୀ ସାହାଯ୍ୟ ପାଇନାହାନ୍ତି?
ନାଇଁ ଆଜ୍ଞା, କିଛି ନାହିଁ।
ଏ ସମ୍ପର୍କରେ ହିତାଧିକାରୀଟି ସମସ୍ତ ବିଭାଗୀୟ ଅଧିକାରୀ ଓ ବିଧାୟକ, ସରପଞ୍ଚ, ନୋମିନିଙ୍କୁ ଗୁହାରି କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ସହାୟତା ପାଇପାରି ନାହାନ୍ତି। ତେଣୁ ଏ ସମ୍ପର୍କରେ ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଜିଲ୍ଲାପାଳଙ୍କ ନିକଟରେ ଅନୁରୋଧ କରାଯାଉଛି।
ଆପଣଙ୍କ ନାଁଟା କଣ?
ଯମୁନା ପ୍ରଧାନ।
ଯେ ଆପଣଙ୍କ ଅସୁବିଧା କଣ?
ସେଇ ସବୁ ଯାହା କହିଲେ ସେଇ କଥା ଆଉ।
ଆପଣ ଅସୁବିଧା ସମ୍ମୁଖୀନ ହଉଛନ୍ତି। ସମସ୍ତେ ଉପସ୍ଥିତ ବିଭାଗ ଅଧିକାରୀ ଆପଣ ସ୍ୱାମୀ ଯୋଉ କହିଲେ ଯୋଉ କଥା, ଆପଣ ସେ କଥା ସତ? ଅଭିଯୋଗକାରୀଙ୍କର ଅଭିଯୋଗ ପ୍ରତିକ୍ରିୟା ଆପଣ ସିଧାସଳଖ ଭାବରେ ଜାଣିପାରିଲେ ଯେ କାହିଁକି, କ'ଣ ପାଇଁ, କାହା ଇଙ୍ଗିତରେ ସରକାର ଚୁପ୍ ହେଇ ବସି ରହିଛନ୍ତି, ତା ସାଧାରଣରେ ପ୍ରଶ୍ନବାଚ ସୃଷ୍ଟି କରୁଛି ଯେ 1999 ମସିହା ମହାବାତ୍ୟା ଠାରୁ ଏପର୍ଯ୍ୟନ୍ତ ହେଲାଣି ଗରିବ ହିତାଧିକାରୀ କାହିଁକି ସରକାରୀ ବାସଗୃହ ଖଣ୍ଡେ ପାଇପାରୁନାହାନ୍ତି, ସରକାରଙ୍କ ଲୋକାଭିମୁଖୀ ଯୋଜନାରୁ ଖଣ୍ଡେ ବାସଗୃହ ପାଇବା ପାଇଁ ବଞ୍ଚିତ ହୋଇଛନ୍ତି ବୋଲି ଗଣମାଧ୍ୟମରେ ଆଜି ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା ଚ୍ୟାନେଲରେ ତାଙ୍କର ଅଭିଯୋଗ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଆପଣ ସିଧାସଳଖ ଭାବରେ ଦେଖିପାରିବେ ତାଙ୍କର କିଭଳି ଭାବରେ ଭଙ୍ଗା କୁଡ଼ିଆରେ ସେ ଆଜି ପର୍ଯ୍ୟନ୍ତ 1999 ମସିହା ଠାରୁ ଘର କରିକିରି ଜୀବନଯାପନ କରିଛନ୍ତି, ଯାହା ସାଧାରଣରେ ମଧ୍ୟ ପ୍ରଶ୍ନବାଚ ସୃଷ୍ଟି କରୁଛି। କାହିଁକି ସରକାର ଏଥିପ୍ରତି ଦୃଷ୍ଟି ପଦକ୍ଷେପ ଦେଉନାହାନ୍ତି, ତାହା ମଧ୍ୟ ସାଧାରଣରେ ପ୍ରଶ୍ନବାଚ ସୃଷ୍ଟି କରୁଛି। ଯେ ଏଥିପ୍ରତି ଜିଲ୍ଲାପାଳ ଏବଂ ଉପରିସ୍ଥ ବିଭାଗୀୟ ଅଧିକାରୀ ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣ ଦାବି କରାଯାଉଛି। ସତ୍ୟବାଦୀ ବ୍ଲକରୁ ବ୍ୟୁରୋ ଚିଫ୍ ମନୋଜ କୁମାର ସେଠୀ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।